ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ଅଛି ପ୍ରିୟମ୍ବଦା ରିସର୍ଚ୍ଚ। ତ ପିଲାମାନେ, ତମମାନଙ୍କ ପାଇଁ ନେଇ ଆସି ଆମର OSSC ଯୋଉ କଣ୍ଡକ୍ଟ କରିଥିଲା ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ LSI ର ଯେତେ ବି ଆମର ସିଫ୍ଟ ୱାଇଜ କ୍ୱେଶ୍ଚିନ୍ ଆନ୍ସର। ତ ଆଜି ଆମେ ଦେଖିବା ସିଫ୍ଟ ନମ୍ବର ଫାର୍ଷ୍ଟଟା, ଯୋଉଟା 4 ଏପ୍ରିଲ, ସରି, 4 ମେ ଆମର 2024ରେ ଯୋଉଟା ଏକ୍ଜାମଟା ହେଇଥିଲା। ଠିକ ଅଛି, ତ ଚାଲ କ୍ୱେଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା ଆଗରୁ ଦେଖିପାରୁଥିବ ପିଲାମାନେ କି ତମମାନଙ୍କ ପାଇଁ ସ୍ପେଶାଲି ଯୋଉ ପିଲାମାନେ ଚାହୁଁଛନ୍ତି ଡିଫେନ୍ସ ଜବକୁ ଗୋଟେ କ୍ରାକ୍ କରିବା ପାଇଁ ବା ଡିଫେନ୍ସ ଜବ୍ ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲି ଆମର ଗୋଟେ ପ୍ରିୟମ୍ବଦା ରିସର୍ଚ୍ଚ ତରଫରୁ ଗୋଟେ ବ୍ୟାଚ୍ ଲଞ୍ଚ କରାଯାଇଛି, ଯାହାର ନାଁ ରହୁଛି ସୈନିକ 2.0। ତ ଏଇଠି ତମକୁ କଣ କଣ ମିଳିବ, ଯଦି ମୁଁ ସ୍ପେଶାଲି ତମକୁ ଦେଖେଇବି, ଏଠି ତମମାନଙ୍କୁ ମିଳିପାରିବ କମ୍ପ୍ଲିଟ ଫାଉଣ୍ଡେସନ, ପ୍ରାକ୍ଟିସ ବ୍ୟାଚ୍ ଆଉ 20ଟା ଫୁଲ ମକ୍ ଟେଷ୍ଟ ତମକୁ ମିଳିଯିବ। ଠିକ ଅଛି, ଆଉ ପ୍ରାକ୍ଟିସ ଯୋଉ ରହିବ କିମ୍ବା ତମର ଫାଉଣ୍ଡେସନ ଯୋଉ ରହିବ, ଫାଉଣ୍ଡେସନ ତମର ଲାଇଭ ସାଙ୍ଗେ ରେକର୍ଡେଡ ରହିବ, ପ୍ରାକ୍ଟିସ ମଧ୍ୟ ଲାଇଭ ସାଙ୍ଗେ ରେକର୍ଡେଡ ରହିବ। ଯୋଉ ପିଲା ଆମର ଲାଇଭ କ୍ଲାସେସ୍ କରିପାରିବେ ନାହିଁ, ସେମାନେ ରେକର୍ଡେଡ କ୍ଲାସେସ୍ ଦେଖିପାରିବେ ଆଉ ତାକୁ ପ୍ରିପାରେସନ କରିପାରିବେ। ଆଉ ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 799। ତ ସମସ୍ତଙ୍କ ପାଇଁ 799ରେ ତମେ ୟାକୁ ଜଏନ୍ କରିପାରିବ ଆମର ସୈନିକ 2.0। ୟାର ଭ୍ୟାଲିଡିଟି ରହିବ 2 ବର୍ଷ। ତ 2 ବର୍ଷ ପର୍ଯ୍ୟନ୍ତ ତମେ ପ୍ରିପାରେସନ କରିପାରିବ। ଠିକ ଅଛି, ତ ଚାଲ ଏବେ କ୍ୱେଶ୍ଚିନ୍ ଆଡକୁ ଯିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କଣ ଅଛି ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, if a coin is tossed two time, what is the probability of getting exactly one head, sorry, one tail? ତାହେଲେ ଗୋଟେ କଏନକୁ ଆମେ ଦୁଇଥର ଟସ୍ କରିବା। ଯଦି ମନେକର ଗୋଟେ କଏନର ଦୁଇଟା ସାଇଡ ରହୁଛି, ଦୁଇଥର ଟସ୍ କରିବ ମାନେ କେତେ ଆସିବ? 2 ର ସ୍କୋୟାର, ମାନେ ଚାରି ଥର ଆସିବ। ଆଉ ଚାରି ଥର କିଏ କିଏ ଆସିବ? ହେଡ ହେଡ ଗୋଟେ ଆସିବ, ହେଡ ଟେଲ ଗୋଟେ ଆସିବ, ଟେଲ ହେଡ ଆସିବ ଆଉ ଟେଲ ଟେଲ ଆସିବ। ତ ଏମିତି ଚାରିଟା ତମର ଆସିବ। ଅର୍ଥାତ୍ ସାମ୍ପଲ ସ୍ପେସ୍ ଆମେ କେତେ ପାଇଗଲେ? 4 ପାଇଗଲେ। ସେ କହୁଛି ଏକ୍ଜାକ୍ଟଲି ୱାନ୍ ଟେଲ। ଏକ୍ଜାକ୍ଟଲି ମାନେ କଣ? କେବଳ ଗୋଟେ ଟେଲ। ତ ଗୋଟେ ଟେଲ କେଉଁଠି ଅଛି? ଏଇଠି ଗୋଟେ ଅଛି, ଏଇଠି ଗୋଟେ ଅଛି କେବଳ। ତାମାନେ ଇଭେଣ୍ଟ କେତେ ପାଇଲେ ଆମେ? ଦୁଇଟା ପାଇଲେ। ତ ଆନ୍ସର ଆମର କେତେ ଆସିବ? 2/4। ତ 2/4 ଯେ କେତେ ଆସିଲା? 1/2। ତ 1/2 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ବି ହେଇଯିବ। ବୁଝିପାରୁଛ କେମିତି ହଉଛି? କ୍ଲିୟର ହଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? Rohan borrow 1000 from his friend for one year at 5% interest. How much does he need to repay? ତା ମାନେ ରୋହନ କଣ କରୁଛି? ତା ସାଙ୍ଗ ଠାରୁ 1000 ଟଙ୍କା ଧାର ଆଣୁଛି ଗୋଟେ ବର୍ଷ ପାଇଁ 5% ସୁଧର ହାର ହିସାବରେ। କହୁଛି ତାକୁ କେତେ ଦରକାର ଯେ କି ତାକୁ ରିପେମେଣ୍ଟ କରିବ ବା ରିପେ କରିବ, ଆଉ ଥରେ ତାକୁ ଦେବ କି ନାହିଁ? ତ ସେ ତାକୁ କେତେ ଟଙ୍କା ଦରକାର ପଡିବ? ତ ମୁଁ ପ୍ରଥମେ ଦେଖିବି ଇଣ୍ଟରେଷ୍ଟ କେତେ ସେ ଦଉଛି। ତ ଇଣ୍ଟରେଷ୍ଟ ଇକ୍ୱାଲ କେତେ ଆସିବ? 1000 into 5% into one year. Percent ପାଇଁ ଦୁଇଟା ଶୂନ କଟିଗଲା। ପାଞ୍ଚ ଦଶା କେତେ? 50 ଟଙ୍କା ସେ ଅଧିକା ଦେବ। ଅର୍ଥାତ୍ 50 ଟଙ୍କା ରହିଲା ତମର ଇଣ୍ଟରେଷ୍ଟ। ମୂଳଧନ ଥିଲା 1000 ଟଙ୍କା, ତ ମିଶିଲେ କେତେ ଥିଲା? 1050 ଟଙ୍କା ତାକୁ ଦେବାକୁ ପଡିବ। ତାମାନେ 1050 ଟଙ୍କା କଣ କରିବ ସେ? ତା ସାଙ୍ଗକୁ ରିପେ କରିବ। ଅର୍ଥାତ୍ ଅପସନ ଏ ତମର ରାଇଟ ଆନ୍ସର ହେଇଯିବ, 1050 ରୁପିଜ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଏବେ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? If A can complete a task in 4 days and B can complete the same task in 6 days. A କଣ କରୁଛି? ଗୋଟେ ଟାସ୍କକୁ 4 ଦିନରେ ଶେଷ କରୁଛି ଆଉ ବି କଣ କରୁଛି? ସେଇ ସମାନ କାମକୁ ବା ସେଇ ସମାନ ଟାସ୍କକୁ 6 ଦିନରେ ଶେଷ କରୁଛି। ଯଦି ମିଶି କାମ କରିବେ, କେତେ ଦିନରେ ସାରିବେ? ତ ମୁଁ ଦେଖିବି ଏ ର ଏଫିସିଏନ୍ସି କେତେ ରହୁଛି ଆଉ ବି ର ଏଫିସିଏନ୍ସି କେତେ ରହୁଛି। ଏ କରୁଛି ଗୋଟେ କାମକୁ 4 ଦିନରେ, ବି କରୁଛି ଗୋଟେ କାମକୁ ବା ସେମ୍ କାମକୁ 6 ଦିନରେ। ଠିକ ଅଛି, 6 ଦୁଣେ 12, 4 ତିରି 12, ମାନେ 12 ତମର ଏଲସିଏମ ଆସିଲା। ତ ଇଏ ଗୋଟେ ଦିନରେ କେତେଟା କାମ କରିବ? 4 ତିରି 12, ତିନିଟା କାମ କରିବ। ତାମାନେ ଇଏ ଅଛି ଏଫିସିଏନ୍ସି 3। ଇଏ 6 ଦୁଣେ 12, ଦୁଇଟା କରିପାରିବ। ତ ଟୋଟାଲ ଅଛି 12ଟା କାମ। ମିଶିକି କାମ କରିବେ ତ ଇଏ 3 କରୁଛି, ଇଏ 2 କରୁଛି, ତ କେତେ କରୁଛନ୍ତି? ପାଞ୍ଚ ଭାଗ ଟୋଟାଲ କରୁଛନ୍ତି। ତ ମାନେ କାଟିଲେ କେତେ ଆସିବ? 5 ଦୁଣେ 10, ପଏଣ୍ଟ ପାଇଁ ଗୋଟେ ଶୂନ ବସିଲା, 20, 5 ଚଉ 20। ତାମାନେ 2.4 ଡେଜରେ କାମଟାକୁ ଶେଷ କରିପାରିବେ। ଅର୍ଥାତ୍ କିଏ ଆସିବ? ଅପସନ ତମର ବି କରେକ୍ଟ ଆନ୍ସର ଆସିବ, 2.4 ଡେଜ। କ୍ଲିୟର ହଉଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଏବେ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ କହିଲା, simplify 6 into 6 plus 5 into 2 minus 4। ତ ପ୍ରଥମେ ବ୍ରାକେଟ ଆମେ କାମ କରିବା। 6 କେତେ ଆସିଲା? 36 ଯୋଗ ଇଏ କେତେ ଅଛି? 5 5 ଲେଖ। କେ 5 ରୁ, ସରି, 2 ରୁ ମାଇନସ 4 ଗଲେ କେତେ? ମାଇନସ 2 ଆସୁଛି। ତ ଇଏ ପ୍ରଥମେ ଗୁଣନ ହେବ। ତ 36 ଯୋଗ 5 ଦୁଣେ 10। ତ 36 ଦେଖ, 5 ଦୁଣେ 10 ମାନେ ମାଇନସ 10 ଆସିଗଲା, ମାନେ ପ୍ଲସ ଆସିବ ନାହିଁ। ତ ଏ କେତେ ହେଲା? 26। ତ 26 ତମର କରେକ୍ଟ ଆନ୍ସର ଆସିବ। କେତେ ଆସିବ? 26 ତମର କରେକ୍ଟ ଆନ୍ସର ଆସିବ, ଯୋଉଟା କି ଅପସନ ସି ହେଇଯିବ। କ୍ଲିୟର ହଉଛି କେମିତି ହଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? The average of nine number is 43. If the mean of the first five number is 55, What is the mean of the last four number? ନଅଟା ଟୋଟାଲ ନମ୍ବର ଅଛି, ତାର ଏଭରେଜ ଅଛି 43। ତ ଟୋଟାଲ କେତେ ଥିବ? ଟୋଟାଲ ତମେ କହିବ, ନଅଟା ନମ୍ବର ଅଛି, ଏଭରେଜ ଯଦି 43 ହେଲା, ତ 9 ଇଣ୍ଟୁ 43 କଲେ କେତେ ଆସିବ? ଟୋଟାଲ ନମ୍ବର ଆସିବ। 9 ତିରି 27 ରୁ 7, ହାତେ ରହିଲା 2, 9 ଚଉ 36 ଯଦି ମିଶିଲା 38। ଠିକ ଅଛି। ପ୍ରଥମ ପାଞ୍ଚଟା ନମ୍ବର ତମକୁ ଦେଇଦେଇଛି, ଏଭରେଜ ଦେଇଛି କେତେ? 55। ତ 5 ଇଣ୍ଟୁ 55, ତାକୁ ମୁଁ ମାଇନସ କରିବି ଏଠୁ, ହେଲା। ତ କେତେ ଆସିଲା ତମର? 5 ପଞ୍ଚା 25 ରୁ 5 ଆସିଗଲା, 5 ପଞ୍ଚା 25, 2 27। ତ ମାଇନସ କଲେ କେତେ ଆସିଲା? ଇଏ 2 ଆସିଲା, ଇଏ 1 ଆସିଲା, ଇଏ 1 ଆସିଲା, 112। ଆଉ 112 ବାଇ କଣ କହୁଛି ସିଏ? Mean of the last four number by 4 କର। ଲାଷ୍ଟ ଫୋର ନମ୍ବରର ଯଦି ମୁଁ ଆଭରେଜ ଦେଖିବି ବା ମିନ୍ ଦେଖିବି, କେତେ ଆସିଯିବ? ତମେ କହିବ 112 ବାଇ 4 କର, 4 ଦୁଣେ 8, 4 ଅଷ୍ଟା 32, ତାମାନେ 28 ତମ ରାଇଟ ଆନ୍ସର ଆସିଯିବ। କେତେ ଆସିବ? 28 ତମର ରାଇଟ ଆନ୍ସର ଆସିଯିବ, ଯୋଉଟା କି ଅପସନ ଏ ହେଇଯିବ। କ୍ଲିୟର ହଉଛି ସମସ୍ତଙ୍କର? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? The ratio of 3 to 6 meter to 30 centimeter. ଇଏ ସେଣ୍ଟିମିଟର ଦେଇଛି, ଇଏ ମିଟର ଦେଇଛି, ତାକୁ ମୁଁ ସେଣ୍ଟିମିଟର କନଭର୍ଟ କରିବି, ଅର୍ଥାତ୍ 100 ମଲ୍ଟିପ୍ଲାଏ କରିବି, ଅର୍ଥାତ୍ କେତେ ଆସିବ? 360 ଅନୁପାତ 30। 0 0 କଟିଗଲା, 3 1 3, 3 1 3, 3 ଦୁଣେ 6, ତାମାନେ କେତେ ପାଇଲେ? 12:1 ତମ ରାଇଟ ଆନ୍ସର ଆସିବ, ଆଉ ଯୋଉଟା କି ଅପସନ ଏ ତମର ହେଇଯିବ। କ୍ଲିୟର ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା ଏବେ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲା ଚାହୁଁଛନ୍ତି ଡିଫେନ୍ସ ଜବ୍ ପ୍ରିପାରେସନ କରିବା ପାଇଁ, ସେମାନଙ୍କ ପାଇଁ ସ୍ପେଶାଲି ଆମର ରହିଛି ସୈନିକ ଗୋଟେ ବ୍ୟାଚ୍ ରହିଛି, ଯୋଉ ସୈନିକ ବ୍ୟାଚରେ କି ଅଲରେଡି ଫାଉଣ୍ଡେସନ ସରି ଆସିଲାଣି, ଯୋଉଠି ତମକୁ ପ୍ରାକ୍ଟିସ ବହୁତ ସାରା କରାଯାଉଛି, ଟପିକ ୱାଇଜ, ଚାପ୍ଟର ୱାଇଜ କରାଯାଉଛି। ତ ଯୋଉ ପିଲା ଚାହୁଁଛନ୍ତି ଆଗରୁ ଯୋଉଟା ସରି ଆସିଛି ତାକୁ ତମେ ପ୍ରିପାରେସନ କରିବା ପାଇଁ, ଭିଡିଓ ରେକର୍ଡେଡ ଅନୁସାରେ ମିଳିବ, ଲାଇଭ କ୍ଲାସେସ୍ ବି ମିଳିଯିବ। ତ ଯୋଉ ପିଲା ଚାହୁଁଛନ୍ତି ଆମର ଜଏନ କରିପାରିବେ, ଯୋଉଠି ତମମାନଙ୍କୁ ପଢାଯାଉଛି ଆମର ଯେତେ ବି ଡିଫେନ୍ସ ଜବ୍ ହେଇଗଲା, ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କ ପାଇଁ ପ୍ରିପାରେସନ କରାଯାଉଛି। ଏଇଠି ତମକୁ ମିଳିବ ସ୍ପେଶାଲି ଯଦି ଦେଖିବ, ଫାଉଣ୍ଡେସନ କମ୍ପ୍ଲିଟଲି ମିଳିଯିବ, ତା ସାଙ୍ଗେ ପ୍ରାକ୍ଟିସ ମଧ୍ୟ ମିଳିଯିବ। ଆଉ ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 599। ମାତ୍ର 599ରେ ତମେ ପାଇପାରିବ। ମକ୍ ଟେଷ୍ଟ ଯେତେବେଳେ ଏଡ୍ ହେଇଯିବ, ତାର ପ୍ରାଇସଟା 799 ହେଇଯିବ। ତ ଏବେ ମଧ୍ୟ ତମର ଚାନ୍ସ ଅଛି ବା ଟାଇମ୍ ଅଛି, ତମେ 599ରେ ପୁରା କୋର୍ସଟାକୁ ନେଇପାରିବ ଆଉ ନିଜର ପ୍ରିପାରେସନ କରିପାରିବ। ତ ଶୀଘ୍ର ଯାଇକି ଜଏନ୍ କରିପାରିବ। ଏଇଠି ମଧ୍ୟ ତମକୁ ରହିବ 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ ତମକୁ ମିଳିପାରିବ କରିବା ପାଇଁ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆସ। How many kilometer can person walk at a speed of 6 km per hour in 3 hours? How many kilometer ମାନେ ଡିଷ୍ଟାନ୍ସ ପଚାରିଛି, କେତେ ଡିଷ୍ଟାନ୍ସ ଯିବ ଯେତେବେଳେ ସ୍ପିଡଟା 6 କିଲୋମିଟର ପ୍ରତି ଘଣ୍ଟା ରହିବ ଆଉ 3 ଘଣ୍ଟା ସେ ଯାତ୍ରା କରିବ, ଅର୍ଥାତ୍ ସ୍ପିଡ ଇଣ୍ଟୁ ଟାଇମ। ତ ସ୍ପିଡ ରହିଲା 6 କିଲୋମିଟର, ଟାଇମ ରହିଲା 3 ଘଣ୍ଟା, ତ 6 ତିରି 18 କିଲୋମିଟର ସେ ଯାତ୍ରା କରିପାରିବ। କେତେ? 18 କିଲୋମିଟର, ଅର୍ଥାତ୍ ଅପସନ ବି ତମର ରାଇଟ ଆନ୍ସର ଆସିବ, 18 କିଲୋମିଟର। ଠିକ ଅଛି, ଚଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? The present age of Sohan father is three time the present age of Sohan. ତା ମାନେ ବର୍ତ୍ତମାନ ସୋହନର ବାପାର ବୟସ କଣ ଅଛି? ସୋହନ ଠାରୁ 3 ଗୁଣା ଅଛି। ମନେ କରିବା ସୋହନର ଫାଦରର ବୟସ ହେଲା, ଇଏ ସୋହନର ବୟସ ହେଲା। ତ ସୋହନର ଯଦି 1 ଥିବ, ବାପାର ଥିବ 3 ଗୁଣା ଥିବ। 5 ବର୍ଷ ପରେ, 5 ବର୍ଷ ପରେ ମାନେ କଣ? ଇଏ ବି +5, ଇଏ ବି +5, କେତେ ହେଇଯାଉଛି କହୁଛି? They will add up 66 years. ତ ସେମାନଙ୍କର ସମଷ୍ଟି କେତେ ଯାଉଛି? 66, ମାନେ 66 ବର୍ଷ। ତ ମୁଁ କହିପାରିବି 3 1 କେତେ ଆସିଲା? 4। 3 1 କେତେ ଆସିଲା? 4। ତ ବର୍ତ୍ତମାନ ଯଦି 4 ୟୁନିଟ ରହୁଛି, ତ 4 ୟୁନିଟର ଭ୍ୟାଲୁ କେତେ ଥିବ ବର୍ତ୍ତମାନ? ଇଏ 5 ବର୍ଷ, ଇଏ 5 ବର୍ଷ ଯାଇଛି, ମାନେ ଟୋଟାଲ 10 ବର୍ଷ ଏକ୍ସଟ୍ରା ଯାଇଛି। ମାନେ 66 ରୁ ଯଦି 10 ବର୍ଷ ମାଇନସ କରୁଛି, ମାନେ 56 ଥିବ ବର୍ତ୍ତମାନ ବୟସର ସମଷ୍ଟି। ତାମାନେ 4 ୟୁନିଟ ଭ୍ୟାଲୁ ହେଲା ତମର କେତେ? 56। ତାକୁ ମୁଁ ମାଇନସ କଲା ପରେ 4 କାଟିଲେ କେତେ ଆସିବ? 4 ଏକେ 4, 4 ଚଉ 16, 14 ବର୍ଷ। ଗୋଟେ ୟୁନିଟର ଭ୍ୟାଲୁ ହେଲା 14 ବର୍ଷ। ତ ବର୍ତ୍ତମାନ ବୟସ ପଚାରିଛି, ତ ବର୍ତ୍ତମାନ ଯଦି ୟାର ଦେଖିବା, ଗୋଟେ ଭାଗ ମାନେ 14 ବର୍ଷ। ଫାଦର କେତେ ବର୍ଷ ଥିବ? ତ ଫାଦର ଏଜ ଆସିଲା ତମର 3 ଇଣ୍ଟୁ 14, ତାମାନେ କେତେ ଆସିଲା? 14 ତିରି 42, ତାମାନେ 42 ଇୟର୍ସ, ଇଏ ହେଲା 14 ଇୟର୍ସ। ତ କିଏ ଆସିବ? ଅପସନ ଡି ତମର ରାଇଟ ଆନ୍ସର ଆସିବ, 14 ଆଉ 42। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି? The average of eight number is 80. If one, sorry, if each number is divided by 20, what is the new average? ଆଠଟା ନମ୍ବର ଏଭରେଜ ତମକୁ 80 ଦେଇଛି। ପ୍ରତ୍ୟେକ ନମ୍ବର ଯଦି ଆମେ 20 ଦ୍ୱାରା ଭାଗ କରିବା, ତ ନ୍ୟୁ ଏଭରେଜଟା କେତେ ଆସିବ? ଯେତେବେଳେ ଏଇ ଟାଇପର କ୍ୱେଶ୍ଚିନ୍ ଆସିବ, ସିଧା ତମେ ଯୋଉଟା ଏଭରେଜ ଦେଇଥିବ, ତାକୁ ଯୋଉ ନମ୍ବର ଦ୍ୱାରା ଡିଭାଇଡ କରିବା ପାଇଁ କହିଥିବ, ତାକୁ ହରଣ କରିଦେବ। ଅର୍ଥାତ୍ ମୁଁ କହିବି 80 ବାଇ 20, ଠିକ ଅଛି, 2 ଚଉ 8, ତାମାନେ କେତେ ହେଲା ତମର? 4 ଭାଗ, ସରି, 4 ଏଭରେଜ ହେଇଗଲା। ତ ଅର୍ଥାତ୍ କି ଆସିବ?
ଅପସନ ତମର ଏ କରେକ୍ଟ ଆନ୍ସର ଆସିବ, 4। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ କହିଲା? Deepa buy an old sewing machine. Deepa କଣ କରୁଛି? ଗୋଟେ ପୁରୁଣା ସୋଇଂ ମେସିନ ବା ତମ ଯୋଉ କଣ ଟେଲର ମେସିନ ଯୋଉଟା କହନ୍ତି, ସୋଇଂ ମେସିନ କିଣୁଛି for 2600. The spend 800 on its repair. 2600 ଟଙ୍କା ଦେଇକି କିଣିଲା, ପୁଣି ତାକୁ ରିପେୟାର କରିବା ପାଇଁ କଣ କଲା? ସ୍ପେଣ୍ଡ ଖର୍ଚ୍ଚ କଲା, ତା ଉପରେ ଖର୍ଚ୍ଚ କଲା 800 ଟଙ୍କା ରିପେୟାରିଂ ପାଇଁ। Another 400 for servicing. Servicing ପାଇଁ ଆଉ କଣ 400 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କଲା। ଯଦି ମୁଁ ଟୋଟାଲ ଖର୍ଚ୍ଚ ଦେଖିବି, ଟୋଟାଲ ଯଦି କଷ୍ଟ ପ୍ରାଇସ୍ ସବୁ ଅନୁସାରେ ଦେଖିବି, କିଣିଛି ଇଏ, ସ୍ପେଣ୍ଡ କରିଛି, ଖର୍ଚ୍ଚ କରିଛି, ଟୋଟାଲ କେତେ ଖର୍ଚ୍ଚ କରିଛି? 2600 ଯୋଗ 8 4 1200 ଏକ୍ସଟ୍ରା ସେ ଖର୍ଚ୍ଚ କରିଛି। ତ ଇଏ କେତେ ଆସିଲା? 0 0 ଆସିଗଲା, 6 2 8 ଆସିଲା, ଇଏ 3, 3800 ଟଙ୍କା ସେ କଣ କରିଛି? କିଣିବାରେ ଖର୍ଚ୍ଚ କରିଦେଇଛି। କିଣିବା ତା ସାଙ୍ଗେ ରିପେୟାର ସାଙ୍ଗେ ଖର୍ଚ୍ଚ କରିଦେଇଛି। ଏବେ ସେ କଣ କରୁଛି? If he sell the sewing machine for ₹5000, ଯଦି 5000 ଟଙ୍କାରେ ସେ କଣ କରେ, ବିକ୍ରି କରିବ, 5000 ଯଦି ବିକ୍ରି କଲା, what is the profit percent? ତାର କେତେ ପ୍ରଫିଟ ହେଲା, ପ୍ରଫିଟ ପରସେଣ୍ଟ ପଚାରିଛି। ତ ମୁଁ ଦେଖିବି କେତେ ଡିଫରେନ୍ସ ରହୁଛି। ତମେ କହିବ 0, ଇଏ 0 ଆସିଲା, 10ରୁ 8 ଗଲା 2, ଇଏ 4ରୁ 3 ଗଲା 1। ତାମାନେ କେତେ? 1200 ଟଙ୍କା। କାହା ଉପରେ ହଉଛି? 3800 ଟଙ୍କା ଉପରେ। ପରସେଣ୍ଟ ପାଇଁ ଦୁଇଟା ଶୂନ ମୁଁ କାଟି ଦେଇ ପାରିବି। ଠିକ ଅଛି, ଦୁଇରେ କାଟ, ଇଏ ଆସିଲା 19, ଦୁଇରେ କାଟିଲେ କେତେ ଆସିବ? 212 60। ତ 600 ବାୟ 19, 19 ତିରି 57 ଆସିଲା, 30 ଆସିଲା, 19 ଏକେ 19 ଆସିଲା, 31। ଦେଖ କୋଉଠି ଅଛି? ଅପସନ ତମର ସି। ତାମାନେ 31.58% ତମର ରାଇଟ ଆନ୍ସର ଆସିବ। ଠିକ ଅଛି, ବୁଝିପାରୁଛ? ଗୋଟେ ପାଇଲେ 31, ଦେନ୍ ଆନ୍ସର ଆସିବ ସେଇଟା। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ କଣ କହୁଛି ଦେଖ। ନେକ୍ସଟ କ୍ୱେଶ୍ଚନ କହୁଛି, in a set of lottery ticket there are 10 tickets with prize and 10 ticket blank ticket. ତାମାନେ ଗୋଟେ ଲଟେରୀ ସେଟ୍ ରେ କଣ ରହୁଛି? 10ଟା ଟିକେଟ ତମର ପ୍ରାଇଜ ରହୁଛି ଆଉ 10ଟା ବ୍ଲାଙ୍କ ରହୁଛି। ତ ଟୋଟାଲ କେତେଟା ପ୍ରାଇଜ ରହୁଛି? ସରି, ଟୋଟାଲ କେତେଟା ଟିକେଟ ଅଛି? 20ଟା ଟିକେଟ ଅଛି। କଣ ପଚାରିଛି? What is the probability of getting a prize? ତ ପ୍ରାଇଜ କେତେଟାର ଅଛି? ପ୍ରାଇଜ ଅଛି ତମର 10ଟାର ଅଛି। ତ ସାମ୍ପଲ ସ୍ପେସ୍ ଆସିଲା 20 ଆଉ ଇଭେଣ୍ଟ ପାଇଲା 10। ତ 10 ବାଇ 20, ତ 10 ବାଇ 20 ଯେ କେତେ ଆସିବ? 1/2। ତ 1/2 ତମର କଣ ଆସିବ? ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଏ ହେଇଯିବ। ବୁଝିପାରୁଛ? ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲା ଚାହୁଁଛନ୍ତି ଆମର ଗ୍ରୁପ ବି କିମ୍ବା ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହେବା ପାଇଁ, ସେମାନଙ୍କ ପାଇଁ ସ୍ପେଶାଲି ରହିଛି ଗୋଟେ କର୍ତ୍ତବ୍ୟ 2.0, ଯୋଉଠି ତମେ OSSC କିମ୍ବା O ଯେତେ ବି ପୋଷ୍ଟ ସେ କ୍ରିଏଟ କରୁଛି, ସେମାନଙ୍କ ପାଇଁ ତମେ ଅଲ୍ ଇନ୍ ୱାନ୍ ବେଚ୍ ତମେ ନେଇପାରିବ ଆଉ ପ୍ରିପାରେସନ କରିପାରିବ। ଏଇଠି ତମକୁ କଣ କଣ ମିଳିବ? ଯଦି ସ୍ପେଶାଲି ମୁଁ ଦେଖିବି, ଏଠି ତମକୁ ମିଳିପାରିବ କମ୍ପ୍ଲିଟ ସିଲାବସ ମିଳିପାରିବ, ଯୋଉଟା ଫାଉଣ୍ଡେସନ, ପ୍ରାକ୍ଟିସ ଆଉ ମକ୍ ଟେଷ୍ଟ ମିଳିପାରିବ। ଆଉ ଯାହାର ପ୍ରାଇସ୍ ରହିବ ମାତ୍ର 1099 ଟଙ୍କା। 1099 ଟଙ୍କାରେ ପୁରା କୋର୍ସକୁ ପାଇପାରିବ, 2 ବର୍ଷ ପର୍ଯ୍ୟନ୍ତ ପ୍ରିପାରେସନ କରିପାରିବ। ତ ଶୀଘ୍ର ଯାଇକି ଜଏନ୍ କରିପାରିବ, ଠିକ ଅଛି, ଆଉ ନିଜର ଗୋଟେ ସିଲେକ୍ସନ ମଧ୍ୟ ନେଇପାରିବ। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ ଆସିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the highest common factor, HCF of 17 and 89? 17 ଆଉ କେତେ ଦେଇଛି? 89 ର, ଠିକ ଅଛି, 89 ର ତା ହାଇଏଷ୍ଟ କମନ ଫ୍ୟାକ୍ଟର ପଚାରିଛି। ଇଏ ଗୋଟେ ପ୍ରାଇମ ନମ୍ବର, ଇଏ ବି ଗୋଟେ ପ୍ରାଇମ ନମ୍ବର। ତ ପ୍ରାଇମ ନମ୍ବର ସବୁବେଳେ HCF ଜାଣିଥାଅ କେତେ ହୁଏ? ତମର 1 ଆସିଯିବ। ତ HCF କେତେ ଆସିବ? 1 ତମର ରାଇଟ ଆନ୍ସର ଆସିଯିବ। ଠିକ ଅଛି, ବୁଝିପାରୁଛ କେମିତି ହଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହିଲା? A bicycle travel at a speed of 5 meter per second. How far will it travel in 15 minutes? ତାମାନେ କେତେ ଡିଷ୍ଟାନ୍ସ ସେ କଭର କରିବ 15 ମିନିଟରେ? ତ ଡିଷ୍ଟାନ୍ସ ଆମକୁ ପଚାରିଛି। ଡିଷ୍ଟାନ୍ସ କଣ ଆସିବ? Speed into time. Speed ରହିଲା 5 ମିଟର ପର ସେକେଣ୍ଡ, ଟାଇମ ଦେଇଛି ମିନିଟରେ, ତ ମିନିଟକୁ କଣ କରିବି? ସେକେଣ୍ଡରେ କନଭର୍ଟ କରିବା ପାଇଁ କଣ କରିବି? ଇଣ୍ଟୁ 60 କହିବି। ତ ୟାକୁ ମଲ୍ଟିପ୍ଲାଏ କରିଦିଅ। 6 ପଞ୍ଚା 30, 15 ତିରି 45, ତାମାନେ 45, ଇଏ ଦୁଇଟା ଶୂନ। ତ କେତେ ଯିବ? 4500 ମିଟର ସେ ଯାତ୍ରା କରିପାରିବ, ଅର୍ଥାତ୍ 4.5 କିଲୋମିଟର ଯଦି ନେବା ହେଲେ, ଅର୍ଥାତ୍ କି ଆସିବ? 4500 ମିଟର ଆସିଯିବ। ଆଉ କିଲୋମିଟର ଯଦି କରିବା କେତେ ଆସିଥାନ୍ତା? 4.5 ଆସିଥାନ୍ତା। ବୁଝିପାରୁଛ କେମିତି? ୟାକୁ ପୁଣି ମଲ୍ଟିପ୍ଲାଏ କରିଥାନ୍ତେ, ଠିକ ଅଛି। ତ ଆମକୁ ମିଟର ହିଁ ବାହାର କରିବା ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। What is the least common multiple, LCM of 4 and 6? 4 ଆଉ 6, ଠିକ ଅଛି। 4 and 6 ର LCM କେତେ ଯିବ? 2 ପଣିକିଆରେ 20 ଅଛି, 2 ଦୁଣେ, ସରି, 4 ଅଛି, 2 ଦୁଣେ 4, 2 ତିରି 6, 3 ଦୁଣେ 6, ଦୁଣେ 12। ତ 12 ତମର କଣ ଆସିବ? କରେକ୍ଟ ଆନ୍ସର ଆସିବ, ଯୋଉଟା କି ତମର LCM ଆସିଯିବ। ତାମାନେ 4 ଆଉ 6 ର ଲସାଗୁ କେତେ? 12 ଆସିଯିବ। ଅର୍ଥାତ୍ ଅପସନ ସି ତମର କରେକ୍ଟ ଆନ୍ସର ହେଇଯିବ। ବୁଝିପାରୁଛ? ସିମ୍ପ୍ଲିଫିକେସନ କିଛିଟା ଗୁଡ଼ା ଥିଲା, ଯେମିତି ଫ୍ରାକ୍ସନ ହେଲା କି ତମର ଫ୍ରାକ୍ସନ ଭ୍ୟାଲୁ ହିଁ ଏଠି ମିସିଂ ଅଛି। ତ ଫ୍ରାକ୍ସନ ଭ୍ୟାଲୁ ଗୁଡ଼ା ନାହିଁ, ଯୋଉଟା ମାଇନସ ରେ କିମ୍ବା ହରଣ କିମ୍ବା ଗୁଣନରେ କୋଶ୍ଚିନ୍ଟା ଦେଇଥାଏ। ଠିକ ଅଛି, ବାକି ଗୁଡ଼ା ସବୁ ଅଛି। ଚલો, ନେକ୍ସଟ କ୍ୱେଶ୍ଚିନ୍ ଦେଖ। The average age of three students is 12 year. Average ଦେଇଛି ତିନିଟାର 12, ଯଦି ଟୋଟାଲ କେତେ ଥିବ? ଟୋଟାଲ ଥିବ 3 ଗୁଣନ 12, ତାମାନେ କେତେ ଆସିଲା? 12 ତିରି 36 ବର୍ଷ ଥିବ। ଠିକ ଅଛି। ତାପରେ କଣ କହିଛି? If the first student is 12, second student is 13, what is the age of third student? ପ୍ରଥମ ଆଉ ଦ୍ୱିତୀୟ ପିଲାର ବୟସ ଦେଇଦେଇଛି। ତ ପ୍ରଥମ କେତେ? 12। ପ୍ରଥମ 12 ଆଉ ଗୋଟେର କେତେ? 13। ତ ମିଶିଲେ କେତେ? 25 ବର୍ଷ। ଦୁଇ ଜଣଙ୍କର ମିଶିକି 25 ବର୍ଷ ହେଲା। ତ 25 ମାଇନସ କରିଦିଅ, ତୃତୀୟର ପାଇଯିବ। ତ ଇଏ ଆସିଲା 1, ଇଏ ଆସିଲା 1। ତ 11 ବର୍ଷ କାହାର ଆସିଯିବ? ତମର ଥାର୍ଡ ଷ୍ଟୁଡେଣ୍ଟସ ର ବୟସ ଆସିବ 11 ବର୍ଷ। କେତେ ଆସିବ? 11 ଇୟର୍ସ ତମର ରାଇଟ ଆନ୍ସର ଆସିବ, ଯୋଉଟା କି ଅପସନ ଡି ହେଇଯିବ। ବୁଝି ହଉଛି? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯୋଉ ପିଲା ଚାହୁଁଛନ୍ତି ଆମର ଗ୍ରୁପ ସି ପୋଷ୍ଟ ପାଇଁ ପ୍ରିପାରେସନ ହେବା ପାଇଁ, ତା ସହିତ ତମକୁ ମକ୍ ଟେଷ୍ଟ ମଧ୍ୟ ଯଦି ଦରକାର ଅଛି, ତମମାନଙ୍କ ପାଇଁ ସ୍ପେଶାଲି ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ କନଷ୍ଟେବଲ ପାଇଁ ଯୋଉଟା OSSSC conduct କରୁଛି, ସେମାନଙ୍କ ପାଇଁ 20ଟା ଫୁଲ ମକ୍ ଟେଷ୍ଟ ଆମେ ନେଇକି ଆସିଛୁ, ଯାହାର ପ୍ରାଇସ୍ ରହିବ ମାତ୍ର 99। ତ 99ରେ ତମେ ମକ୍ ଟେଷ୍ଟ ଦେଇପାରିବ। ମକ୍ ଟେଷ୍ଟ ଦେବାର ବେନିଫିଟ କଣ ରହିବ? ତମେ ଯଦି କମ୍ପ୍ଲିଟ ଫାଉଣ୍ଡେସନ କରିଛ, ପ୍ରାକ୍ଟିସ କରିଛ, ତ ବହୁତ ସାରା ମକ୍ ଟେଷ୍ଟ ଦେଲେ କଣ ହବ କି ତମର କୋଶ୍ଚିନ୍ଟା କୋଉ ଲେଭେଲରେ ଆସୁଛି ତମେ ଜାଣିପାରିବ, ତା ଉପରେ ପ୍ରିପାରେସନ କରିପାରିବ। ତା ସହିତ ସହିତ ତମର ସ୍ପିଡ ମଧ୍ୟ ବଢିଯିବ। ଠିକ ଅଛି। ସ୍ପିଡ ପାଇଁ ଆଉ ନର୍ଭସ ଯୋଉ ଆସେ ଆମର, ଦେଖିବ ଏକ୍ଜାମ କୁ ଗଲା ପରେ ଦେଖିବ ଟାଇମ ଟେନସନ ହେବ, କୋଉଟା କରିବି, ଏଟା କରିବି, ସେଟା କରିବି, ଏମିତି ହୁଏ। ତ ଯଦି ମକ୍ ଟେଷ୍ଟ ବାର ବାର ଦଉଥିବ, ତମେ ଆକ୍ୱେଣ୍ଟେଡ ହେଇଯିବ କି ମତେ କେମିତି କଣ ଟେଷ୍ଟ ଗୁଡାକ ଦେବାର ଅଛି ଆଉ ଟାଇମିଂ ଭିତରେ ଦେବାର ଅଛି। ଆଉ ଏଟା ଟାଇମିଂ ଯେମିତି ସିବିଟି ଏକ୍ଜାମ ଦିଅନ୍ତି, ସେମିତି ତମ ଟାଇମିଂ ଅନୁସାରେ ତମେ ଟେଷ୍ଟ ଗୁଡାକ ଦେଇପାରିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ ଆଉ ନିଜର ପ୍ରିପାରେସନ କରିବ। 20ଟା ଫୁଲ ମକ୍ ଟେଷ୍ଟ ମାତ୍ର 99 ରୁପିଜରେ, ଯୋଉଟା କି ଆମର ପାଇବ ଆପ୍ଲିକେସନ ଥ୍ରୋରେ। ଠିକ ଅଛି। ପ୍ରିୟମ୍ବଦା ଆମର ଆପ୍ଲିକେସନ ରହୁଛି। ତମେ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିକି ସେଠି ଲଗ୍ଇନ କଲା ପରେ ଯେତେ ବି ବେଚେସ୍ ଗୁଡାକ ମୁଁ କହୁଛି, ସେଟା ତମକୁ ସଫ୍ ହେଇଯିବ। ଠିକ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଯିବା। A dress worth 1200 is sold for 900. What is the discount percent? ଗୋଟେ ଡ୍ରେସ ର ଦାମ ରହୁଛି, ଏମଆରପି ରହୁଛି 1200 ଟଙ୍କା। ଏମଆରପି କେତେରେ ବିକ୍ରି କରାହଉଛି? ସେଲିଂ ପ୍ରାଇସ୍ 900 ରେ। ତ କେତେ ଟଙ୍କାର ଡିଫରେନ୍ସ ରହିଲା? ତମେ କହିବ 300 ଟଙ୍କାର। 300 ଟଙ୍କାର ତମକୁ ମାର୍ଜିନ ଦିଆଗଲା, ତ ରିହାତି ଦିଆଗଲା। ତ 300 ଟଙ୍କା କାହା ଉପରେ ଦିଆଗଲା? 1200 ଉପରେ ଦିଆଗଲା। ତ ପରସେଣ୍ଟ ପାଇଁ ଦୁଇଟା ଶୂନ କାଟି ପାରିବି। 12 ଦୁଣେ 24 ଆସିଲା। 12 ଦୁଣେ 24, 6 ଗଲା 60, 12 ପଞ୍ଚା 60, ମାନେ 25% ତମକୁ କଣ ଦିଆହଉଛି? ଡିସକାଉଣ୍ଟ ଦିଆଯିବ। ତାମାନେ ଗୋଟେ ଡ୍ରେସ ର 1200 ଟଙ୍କାକୁ 900 ଟଙ୍କାରେ ବିକ୍ରି କରାଯାଉଛି, ମାନେ 25% ତମକୁ ଡିସକାଉଣ୍ଟ ଦିଆଯାଉଛି। ଅର୍ଥାତ୍ କିଏ ଆସିବ? ଅପସନ ସି ତମର ରାଇଟ ଆନ୍ସର ଆସିଯିବ। ଠିକ ଅଛି। ଚલો, ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ କହୁଛି, A and B can do a piece of work in 30 days, while B and C can do the same work in 24 days and C and A in 20 days. They all together for 10 days. Then B and C leave. How many days more will A take finish the work? ତାମାନେ A ସେ କାମକୁ କେତେ ଦିନରେ ଫିନିଶ କରିପାରିବ? ତ ମୁଁ କହିବି A ଆଉ B ଗୋଟେ କାମକୁ 30 ଦିନରେ ଶେଷ କରନ୍ତି। ତ A ର B କେତେ କାମ ହେଲା? 30 ଦିନରେ ହେଲା। B ଆଉ C କଣ କରନ୍ତି? ସେଇ କାମକୁ 24 ଦିନରେ ଶେଷ କରନ୍ତି। ପୁଣି C ଆଉ A କଣ କରନ୍ତି? ସେଇ କାମକୁ 20 ଦିନରେ ଶେଷ କରନ୍ତି। କାହାର ମାଗିଛି? A ର କାମ ମାଗିଛି। ଠିକ ଅଛି। ଯଦି ଏମାନଙ୍କର ଏଫିସିଏନ୍ସି ଦେଖିବି ବା ଟୋଟାଲ ଏଲସିଏମ ଦେଖିବି, 30, 20 ଆଉ 24 ର ଯଦି ଏଲସିଏମ ଦେଖିବା, କେତେରେ କଟୁଛି? 2ରେ କାଟ 10, 2ରେ କାଟିଲେ 15, 2ରେ କାଟିଲେ 12, ପୁଣି 2ରେ କାଟ 5, ଇଏ 15, ଇଏ 6। ଠିକ ଅଛି। 5ରେ କାଟ, 5 5, 5 3 15, 6। 3ରେ କାଟ, 3 1 3, 3 ଦୁଣେ 6। ଠିକ ଅଛି। 2 ଦୁଣେ 4, 4 ପଞ୍ଚା 20, 20 ତିରି 60, 60 ଦୁଣେ 120। ତ 120 ତମର କଣ ଆସିଲା? ଏଲସିଏମ ଆସିଲା। ମାନେ ଟୋଟାଲ କାମ କେତେଟା ଅଛି? 120ଟା ଟୋଟାଲ କାମ ଅଛି। ତ ଏ ବି ମିଶି କେତେ ଦିନରେ ଗୋଟେ କାମ କେତେ ଦିନରେ କରୁଥିବେ? ସରି, ଗୋଟେ ଦିନରେ କେତେଟା କାମ କରୁଥିବେ? 30 ଚଉ, ମାନେ 3 ଚଉ 12, 24 ପଞ୍ଚା ଆସିବ ଏଇଟା, ଇଏ 20 6। ଠିକ ଅଛି। ତ ଏ ବି ବି ସି ସି ଏ, ତ ମୁଁ କହିବି 2। ଦେଖ, ପ୍ରତ୍ୟେକର ଏ ଅଛି, ଏ ଦୁଇଥର ଅଛି, ବି ଦୁଇଥର ଅଛି, ସି ଦୁଇଥର। ଅର୍ଥାତ୍ ମୁଁ କହିବି A 2 into A plus B plus C କେତେ ହେବ ତମର? 6 4 10, 5 15। ତ 2ରେ କାଟିଲେ କେତେ ଆସିବ ତମର? ଆସିବ ଏଫିସିଏନ୍ସି 7.5। ତାମାନେ ଯଦି ମିଶି କାମ କରିବେ, ସେମାନେ ଗୋଟେ ଦିନରେ 7.5 ଟଙ୍କା କାମ କରିବେ। କିନ୍ତୁ ସେମାନେ ଅଲରେଡି କଣ କରୁଛନ୍ତି? 10 ଦିନ କାମ କରିଦେଇଛନ୍ତି। ଅର୍ଥାତ୍ 75 ଇଣ୍ଟୁ 10, ତ କେତେ ଆସିଲା ତମର?
75ଟା କାମ ସେ କରିଦେଇଛନ୍ତି। କେତେଟା କାମରୁ କରିଛନ୍ତି? ଟୋଟାଲ 120ଟା କାମରୁ 75ଟା କାମ କରିଦେଇଛନ୍ତି। ତ 120 ମାଇନସ୍ 75, ଯୋଉଟା 10 ଦିନର କାମଟା, ଠିକ ଅଛି। ତ କେତେ ବଢୁଛି ତମର? ରିମେନିଂଟା ବଢୁଛି କେତେ? ଇଏ ଆସିଲା 5, 11, 7 ଗଲା 4, ଆଉ 45ଟା କାମ ଅଛି। ତ 45ଟା କାମକୁ କିଏ କରିବ? 45ଟା କାମକୁ how many days more will A କେତେଟା ଅଧିକା ଦିନରେ ସାରିବ? ତ ମୁଁ କହିପାରିବି, ଏ ଯଦି ଆସିଲା, ଦେଖ, 7.5 ପାଇଛ ଟୋଟାଲ ତିନି ଜଣଙ୍କର। ମୁଁ ଦେଖିବି କୋଉ ଜାଗାରେ ଏ ନାହିଁ। ବି ଆଉ ସି ର ଦେଖ, ବି ଆଉ ସି ରେ ଏ ନାହିଁ। ତ ବି ସି ମାନେ କେତେ? -5 କର। ତ ଇଏ କେତେ ଆସିଲା? 5, ଇଏ ଆସିଲା 2। ତ 2.5 କାମ କିଏ କରିବ? ଏକୁଟିଆ ଆମର ଏ କରିବ। ତ ଟୋଟାଲ କେତେଟା କାମ ଅଛି? 45 ବାଇ 2.5। 2.5 କୁ କେତେ ଲେଖିପାରିବି? ଗୋଟେ ଶୂନ ଉପରେ ଲେଖିପାରିବି। ତ ଇଏ ଏ ର କାମ, ଠିକ ଅଛି। 25 ଏକେ 25 ଆସିଲା, 45 ରୁ 25 ଗଲେ କେତେ ରହୁଛି? 20, ଆଉ ଗୋଟେ ଶୂନ, 25 ଅଷ୍ଟା 200। ତାମାନେ 18 ଡେଜରେ ସେ କାମକୁ ସାରିପାରିବ। କେତେ ସାରିବ? 18 ଡେଜରେ ସେ କାମଟାକୁ ସାରିପାରିବ, ଅର୍ଥାତ୍ 18 ଦିନ ତମ ରାଇଟ ଆନ୍ସର ଆସିଯିବ। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଗଲା? What is 35% of 180? 180 ର 35%। 35% ମାନେ କେତେ? 35 ବାଇ 100। ଗୋଟେ ଶୂନ ଗୋଟେ ଶୂନ କଟିଲା, ଦୁଇରେ କାଟିଲେ 9, ଦୁଇରେ କାଟିଲେ 5, ପାଞ୍ଚରେ କାଟିଲେ 7। ତ 9 ସତା କେତେ? 63। ତ 63 ତମର କଣ ଆସିବ? 180 ର 35%, ଅର୍ଥାତ୍ ଅପସନ ସି ତମର ରାଇଟ ଆନ୍ସର ଆସିଯିବ, 63 ତମର ଆସିଯିବ। ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଯିବା ଆଗରୁ ଯୋଉ ପିଲା ଚାହୁଁଛନ୍ତି ଏକ୍ଜାମ ଦେବା ଆଗରୁ ତମମାନଙ୍କୁ PYQ session ଯଦି ଦରକାର ଅଛି, ତମମାନଙ୍କ ପାଇଁ ସ୍ପେଶାଲି 108ଟା PYQ session ଦିଆଯାଇଛି, ଯୋଉଠି ତମେ ପାଇପାରିବ ଫରେଷ୍ଟର, ଫରେଷ୍ଟ ଗାର୍ଡର PYQ session ଆଉ OSAP RB ର PYQ session, ଯେତେ ବି ସିଫ୍ଟ ହେଇଥିଲା। ତା ସହିତ ଆମର ପ୍ରିୟମ୍ବଦା ଷ୍ଟୋର୍ସ ତରଫରୁ ବାଜିରାଉତ ବେଜେ ଯୋଉଟା ଦିଆଯାଇଥିଲା 30ଟା ମକ୍ ଟେଷ୍ଟ, ସେଟା ମଧ୍ୟ ତମକୁ ଏଠି ଆଭେଲେବୁଲ ହେଇଯିବ। ଆଉ ଯାହାର ପ୍ରାଇସ୍ ରହିବ କେତେ? ମାତ୍ର 21 ଟଙ୍କା। ମାତ୍ର 21 ଟଙ୍କାରେ ପୁରା କୋର୍ସକୁ ବା ପୁରା PYQ session 108ଟାକୁ ତମେ ପାଇପାରିବ। ତ ଶୀଘ୍ର ଯାଇକି ତମେ ଜଏନ୍ କରିପାରିବ। PYQ ଦେଲେ କଣ ବେନିଫିଟ ରହିଲ? PYQ ଯଦି ସେସନ ଦଉଛ, ତମେ ଜାଣିପାର କୋଉଠୁ କୋଉଠୁ କୋଶ୍ଚିନ୍ ଆଣିଥିଲା, ଲେଭେଲ କେମିତି କଣ ପକଉଛି, ତ ତମେ ଆଇଡିଆ ଟିକେ ପାଇଯିବ। ସେଥିପାଇଁ PYQ session ବହୁତ ଦରକାର। ଚଲ ଏବେ ନେକ୍ସଟ କ୍ୱେଶ୍ଚନ ଯିବା। ଇନ୍ ଏ କ୍ରେଟ୍, ଗୋଟେ ଝୁଡ଼ିରେ, the ratio of potato and tomato 4:7। ଗୋଟେ ଝୁଡ଼ିରେ ପୋଟାଟୋ ଆଉ ଟମାଟୋ 4:7 ରହୁଛି। If the total number is 55, the total number 55 ଟା ହେଲା, ତାମାନେ ଏମାନଙ୍କର ସମଷ୍ଟି 7 4 କେତେ? 11। 11 ୟୁନିଟ ର ଭ୍ୟାଲୁ ଯଦି 55 ହେଲା, ଟମାଟୋର ପଚାରିଛି ଭ୍ୟାଲୁ। ତ ଟମାଟୋ କେତେ ଅଛି? 7 ଭାଗ ଅଛି, ତମକୁ ଗୋଟେ ଭାଗ ଦରକାର ଅଛି। 11 ଏକେ 11 ଆସିଲା, 11 ପଞ୍ଚା 55, ତାମାନେ ଗୋଟେ ୟୁନିଟ ର ଭ୍ୟାଲୁ କେତେ ହେଲା? 5 ଭାଗ ହେଲା। ତ ଟମାଟୋ ପଚାରିଛି, ତ ଟମାଟୋ କେତେ ଆସିବ? ତମେ କହିବ 5କୁ 5 ଆସିଲା, କେତେ ଭାଗ ରହୁଛି? 7 ଭାଗ ରହୁଛି। ତ 7 ପଞ୍ଚା କେତେ? 35ଟା ତମର ରହୁଛି। କଣ ତମର ଟମାଟୋ ରହୁଛି, ତାମାନେ ସରି, ଟମାଟୋ ଆସିଲା 35ଟା। କେତେ ଆସିଲା? 35, 25 ମାନେ 35 ହେଲା। ବୁଝିପାରୁଛ? ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ତ କିଏ ପାଇଲେ ଆମେ? ଅପସନ ବି ପାଇଲେ 35। ଚଲ ଏବେ ନେକ୍ସଟ କ୍ୱେଶ୍ଚନ ଦେଖ। ନେକ୍ସଟ କ୍ୱେଶ୍ଚନ କହିଲା, a vendor buy 20 shorts ruler and 20 long ruler, ଠିକ ଅଛି, from the market. ଗୋଟେ ଭେଣ୍ଡର କଣ କରୁଛି? 20ଟା ଛୋଟ ବାଲା ରୁଲର ନେଉଛି ଆଉ 20ଟା ଲମ୍ବା ବାଲା ରୁଲର ନଉଛି। Each at the ₹20। ପ୍ରତ୍ୟେକର ଦାମ ଦେଇଛି କେତେ? 20 ଟଙ୍କା ହିସାବରେ। ତ ମୁଁ କହିବି 20 ଯୋଗ 20 କେତେ ହେଲା? 40ଟା ରୁଲର। କେତେ ଟଙ୍କା ହିସାବରେ କିଣିଛି? 20 ଟଙ୍କା ହିସାବରେ, ମାନେ 4 ଦୁଣେ 8, ତାମାନେ 800 ଟଙ୍କା ଦେଇ ସେ କିଣିଛି। ଏବେ କଣ କରୁଛି? She sell short ruler at 25 per ruler. Short ରୁଲରକୁ ସେ ବିକ୍ରି କରୁଛି 25 ଟଙ୍କା ହିସାବରେ। ତ 20ଟା କିଣିଛି, 25 ଟଙ୍କା ହିସାବରେ ବିକ୍ରି କଲା, ମାନେ 25 ଦୁଣେ 50, ମାନେ 500 ଟଙ୍କାରେ ବିକ୍ରି କଲା। ଇଏ ସେଲିଂ ପ୍ରାଇସ୍ ହେଲା, କଷ୍ଟ ପ୍ରାଇସ୍। ଆଉ ପୁଣି କଣ କରୁଛି? ଲଙ୍ଗ ରୁଲରକୁ କଣ କରୁଛି ସେ? 20ଟାକୁ ସେ ବିକ୍ରି କରୁଛି କେତେ ହିସାବରେ? 30 ଟଙ୍କା ହିସାବରେ ବିକ୍ରି କରୁଛି। ତ କେତେ ପାଇବ? 3 ଦୁଣେ 6, 600 ଟଙ୍କାରେ ସେ ବିକ୍ରି କଲା। ତ ଟୋଟାଲ କେତେ ହେଲା? କେତେରେ ବିକ୍ରି କଲା? ଶୂନ ଇଏ ଶୂନ ଆସିଲା, 6 5 1100ରେ ସେ ବିକ୍ରି କଲା। କଣ ପଚାରିଛି? ଲସ୍ ଅର ଗେନ୍ ପରସେଣ୍ଟ। ତ କେତେ ଟଙ୍କାର ପ୍ରଫିଟ ବା ଲସ୍ ହଉଛି? ମୁଁ କହିବି 800ରେ କିଣିଲା, 1100ରେ ବିକ୍ରି କଲା, ତାମାନେ 300 ଟଙ୍କାର କଣ ହଉଛି? ପ୍ରଫିଟ ହଉଛି। କାହା ଉପରେ ହଉଛି? 800 ଉପରେ ହଉଛି। ପରସେଣ୍ଟ ପାଇଁ ଦୁଇଟା ଶୂନ କାଟିଦିଅ। 8ରେ କାଟିଲେ କେତେ ଆସିବ? 8 ତିରି 24, 60, 8 ସତା 56 ଆସିଲା, ପଏଣ୍ଟ ବସିଲା 40, 8 ପଞ୍ଚା 40, ତାମାନେ 37.5% ର କଣ ହଉଛି? ପ୍ରଫିଟ ହଉଛି। ତ ସେ ଅନୁସାରେ କେତେ ଆସିଲା? ଅପସନ ତମର ସି କରେକ୍ଟ ଆନ୍ସର ଆସିବ, 37.5% ର। ଠିକ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ କଣ ଦେଇଛି?
If the cost price of one article is 65 and the selling price is 50, ଗୋଟେ ଜିନିଷର କିଣା ମୂଲ୍ୟ ରହୁଛି 65 ଟଙ୍କା, ବିକ୍ରୟ ମୂଲ୍ୟ ରହୁଛି 50 ଟଙ୍କା। ମତେ କୁହ, କିଣିଲା 65ରେ, ବିକ୍ରି କଲା 50ରେ, ପ୍ରଫିଟ ହେଲା, ଲସ୍ ହେଲା? ଲସ୍ ହେଲା। କେତେ ଟଙ୍କାର ଲସ୍ ହେଲା କେତେ ଜାଣିବ? 65 ଯଦି 50 ଯାଉଛି ହେଲେ 15 ଟଙ୍କାର ଲସ୍ ହେଲା। କାହା ଉପରେ ହେଲା? କିଣା ମୂଲ୍ୟ ଉପରେ ହେଲା, ଅର୍ଥାତ୍ 15 ବାଇ 65 ଗୁଣନ 100। ଠିକ ଅଛି। 5ରେ କାଟିଲେ 3, 5ରେ କାଟିଲେ 13। ତ ଏ କେତେ ଆସିବ? 13 ପଞ୍ଚା 65 ହଉଛି। ଠିକ ଅଛି। ତ 300 ବାଇ 13, 13 ଦୁଣେ 26, 40 ଗଲା, 13 ତିରି 39, ପଏଣ୍ଟ ବସିଲା ଗୋଟେ ଶୂନ। ତାପରେ କେତେ ଆସିବ? 10, ମାନେ 13 ଶୂନ ଶୂନ ଆସିଯିବ, ମାନେ 100 ଆସିଲା। 13 ସତା 91, 13 ସତା 91 ମାନେ 8 ନେଇଯା, 13ଟା ବେଶୀ ମାନେ 0.8, 23.07 ହବ। କିନ୍ତୁ ତମେ ଆପ୍ରୋକ୍ସ ଭ୍ୟାଲୁ ଯୋଉ ଅନୁସାରେ ଦେଇଛି ତାକୁ ନେବ ତମେ, ଅର୍ଥାତ୍ ଅପସନ ସି କୁ ତମେ ନେଇପାରିବ। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚନ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚନ ଯିବା। ଏତିକିଟା କ୍ୱେଶ୍ଚନ ଥିଲା, କାହିଁକିନା ସିମ୍ପ୍ଲିଫିକେସନ କିଛି ଯୋଉ ଥାଏ ଆମର, ସେଟା ମିସିଂ ଅଛି। ତ ସେଟା ନର୍ମାଲି ତ ଫ୍ରାକ୍ସନ ଭ୍ୟାଲୁର ଯୋଗ ବିୟୋଗ ଯୋଉ ଥିଲା, ସେଗୁଡା ହିଁ ମିସିଂ ଅଛି। ଠିକ ଅଛି। ତ ଯୋଉ ପିଲା ଚାହୁଁଛନ୍ତି ଆମର ଅଫଲାଇନ ବେସିସରେ ଜଏନ କରିକି ପ୍ରିପାରେସନ କରିବା ପାଇଁ, ସେମାନଙ୍କ ପାଇଁ ରହିଛି ଆମର ବଣେଇ ବ୍ରାଞ୍ଚ ରହିଛି ଆଉ ଜଟଣୀ ବ୍ରାଞ୍ଚ। ଯୋଉ ପିଲା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଅଛି, ସେମାନେ ଆମର ବଣେଇ ବ୍ରାଞ୍ଚକୁ ଆସିପାରିବେ। ଯୋଉ ପିଲା ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଇଷ୍ଟ ସାଇଡ ରହୁଛନ୍ତି, ସେମାନେ ଆମର କଣ ଜଟଣୀ ବ୍ରାଞ୍ଚକୁ ଆସିପାରିବେ। ପାଖାପାଖି ଏରିଆ ବି ତମର ଆସିପାରିବ। କଣ୍ଟାକ୍ଟ ନମ୍ବର ତମକୁ ଦିଆଯାଇଛି, ସର୍ଭ କରୁଛି, ସେଠି ତମେ କଣ୍ଟାକ୍ଟ କରିକି ତମର ବେଚେସ୍ ବିଷୟରେ ହେଲା କି ତମ ମକ୍ ଟେଷ୍ଟ ବିଷୟରେ ହେଲା କି ତମର ଯାହା ବି ଅଫଲାଇନ ବେସିସରେ ହେଲା, ଡିଟେଲ ଜାଣିକି ତମେ ଆସିପାରିବ ଆଉ ନିଜକୁ ପ୍ରିପାରେସନ କରିପାରିବ। ଠିକ ଅଛି। ତ ଚାଲ ଯିବା ଏବେ ନେକ୍ସଟ ଆଉ ଲାଷ୍ଟ କ୍ୱେଶ୍ଚିନ୍, ତମର ହୋମୱାର୍କ ଆଡକୁ ଯିବା। ତ ହୋମୱାର୍କ ତମର କଣ ଦେଇଛି ଦେଖିଦବା। ଇଏ ହଉଛି ତମର ହୋମୱାର୍କ। ଏଇଟା ମତେ କମେଣ୍ଟରେ ଜଣେଇବ କି ୟାର ଆନ୍ସର କେତେ ଆସିବ। ମୁଁ ଟିକେ କ୍ୱେଶ୍ଚିନ୍ଟା ପଢି ଦଉଛି। If the simple interest for 2 years is 1000 at 10% rate of interest, find the compound interest for the same time. ସମାନ ସମୟ ପରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଆସିବ ସେ କହୁଛି। ଠିକ ଅଛି। CI ପଚାରିଛି। ଠିକ ଅଛି। ତ ସେ ଅନୁସାରେ ମତେ କମେଣ୍ଟ ଜଣେଇବ କି ଏମାନଙ୍କ ଭିତରୁ କୋଉଟା ତମର ଆନ୍ସର ଆସିବ। 1000, the simple interest for 2 year is 1000। ଠିକ ଅଛି। ତ ଜଣେଇ ପାରିବ। ଏଠି କହୁଛି compound, find the compound interest the same time. ଠିକ ଅଛି। ତ ଏଇଠି ତମ ଅପସନ ଦିଆଯାଇଛି ଆଉ ମତେ ଏଠି କମେଣ୍ଟରେ ଜଣେଇବ କି ୟାର ଆନ୍ସର କେତେ ଆସିବ। ଠିକ ଅଛି। ତ ଆଜିର ସେସନକୁ ଏଇଠି ଏଣ୍ଡ କରିବା। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦଉଥିବ। ତା ସାଙ୍ଗରେ ବେଲ୍ ଆଇକନକୁ ଦବା ପାଇଁ ଭୁଲିବ ନାହିଁ, କାରଣ ଯେତେ ଭିଡିଓ ଆମେ ଅପଲୋଡ କରିବୁ, ସେଟା ତମେ ସିଧାସଳଖ ନୋଟିଫିକେସନ ଜରିଆରେ ପାଇଯିବ ଆଉ ଆଗତୁରା ପ୍ରିପାରେସନ କରିପାରିବ। ଠିକ ଅଛି। ଆଉ ଗୋଟେ ନ୍ୟୁ ସେସନରେ ଦେଖା। ରହିଲି, ଜୟ ଜଗନ୍ନାଥ।